ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ, ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛେ। ଆଜି ମୁଁ ରୋଷେଇ କରିବି ଚିଙ୍ଗୁଡ଼ି। ଆମର ଆସିଯାଇଛି ଚିଙ୍ଗୁଡ଼ି, ରୋଷେଇ କରିବି। ଚିଙ୍ଗୁଡ଼ିର ରେସିପିଟା ଦେଖେଇବି ଆଉ ମୁଁ କ'ଣ କେମିତି ଚିଙ୍ଗୁଡ଼ି ରୋଷେଇ କରେ, ଆପଣମାନେ କେମିତି କରନ୍ତି ସେଇଟା ମୁଁ ଜାଣିନି। ଆଉ ମୋ ଚିଙ୍ଗୁଡ଼ିର ରେସିପିଟା କେମିତି ଲାଗୁଛି, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ। ଚାଲନ୍ତୁ ଦେଖେଇଦେବ ଚିଙ୍ଗୁଡ଼ି ପାଇଁ କ'ଣ କ'ଣ ମସଲା ନେଇଛି ଆଉ ମୁଁ କ'ଣ କେମିତି କରେ। ମୁଁ ଆସିଯାଇଛି ଚିଙ୍ଗୁଡ଼ି ପୁରା ଦୋକାନୀ ତ ପୁରା ବାଛି ବାଛିକି ଦେଇଦିଅନ୍ତି। ଆଉ ଏଠି ଟମାଟର, ଆ ଦେହରେ କିନା ପିଆଜ, ରସୁଣ ଆଉ ଅଦା, ଆଉ ମୁଁ ଏଇଟାକ ଯେଉଁ ଧନିଆ ପତ୍ର, ମୁଁ ଏଇଟାକ ଗ୍ରାଇଣ୍ଡିଙ୍ଗ କରିଦେବି। ତା ସାଙ୍ଗରେ ନେଇଛି ମୁଁ ଆଳୁ, ଆଉ ତା ଦେହରେ ଜିରା ଦେବି ଆଉ ସେ ମସଲା। ଚାଲନ୍ତୁ, ମୁଁ କଲାବେଳେ ଦେଖେଇ ନେଉଛି। ଚାଲ, ମୁଁ ଏବେ ଏଇ ମସଲା ଯେଉଁଟା ଗ୍ରାଇଣ୍ଡିଙ୍ଗ କରିବି କଞ୍ଚା ମସଲାଟା, ତାକୁ ମୁଁ ଆଗେ ଟିକେ ଫ୍ରାଏ କରିନେବି। ମୁଁ ଟିକେ ସୋରିଷ ତେଲ ଟିକେ ଦେଇଦେଲି। ସୋରିଷ ତେଲ ସାଙ୍ଗରେ କିନା ମୁଁ ଏସବୁ ପରିବା ସବୁ ଦେଇଦେବି। ସରି, ଏ ଯେଉଁ ଏଇ ମସଲାଟା କାଟିକିନା ରଖିଥିଲି, ଆଉ ତା ଦେହରେ ମୁଁ କିଛି ପୋସ୍ତ ଦେବି। ହଉ, ଆସ, କାଖେଇବି, ଆସ। ହାଲକା ହାଲକା ଫ୍ରାଏ କରିନେବି। ତାପରେ ମୁଁ ଏବେ ଦେଇଦେଉଛି କିଛି କାଜୁ, ଗୋଲମରିଚ ଆଉ ଡାଲଚିନି ଆଉ ଗୁଜୁରାତି ଏଥିରେ ଦେଇଦେଉଛି, ଆଉ କିଛି ପୋସ୍ତ। ତାପରେ କାଟିକି ରଖିଥିବା ଟମାଟର ବି ଦେଇଦେବି। କଞ୍ଚା ମସଲା ମୁଁ କିଛି ବି ଦେବିନି। ହାଲକା ହାଲକା ସବୁ ଟିକେ ଭାଜି ନେବି। ଦେଖନ୍ତୁ, ମସଲା ହାଲକା ହାଲକା ସବୁ ଭାଜି ହେଇଗଲାଣି। ତାପରେ ମୁଁ ଆକୁ ଟିକେ ଥଣ୍ଡା କରିକିନା ତାପରେ ଆକୁ ଆଉ ଅଳ୍ପ ସମୟ ଟିକେ ଭାଜିବି, ତାପରେ ଥଣ୍ଡା କରି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମସଲା ଭାଜି ନେଇଯାଇଛି, ତାକୁ ଏବେ ଥଣ୍ଡା କରିବା ପାଇଁ ଦେବି। ତାପରେ ମୋ ତେଲ ଗରମ ହେଇଗଲାଣି, ମୁଁ ଏବେ ଚିଙ୍ଗୁଡ଼ି ଭାଜି ନେବି। ବଡ଼ ବଡ଼ ଚିଙ୍ଗୁଡ଼ି, ତାର ଚୋପା ଫୋପା ଛଡ଼ା ହେଇଯାଇଛି। ହାଫ୍ କେଜି ଚିଙ୍ଗୁଡ଼ି ଦେଖାଯାଉଛି କେତିକି। ଭାଜି ନେବି। ଆଉ ଭିତରେ ମସଲା ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୁଁ ଆଳୁ ଭାଜି ନେଲି। ତାପରେ ଏବେ ଏଇଠି କିଛି ସୋରିଷ ତେଲ ଦେଇକିନା ମୁଁ ଚିନି ଦୁଇଟା ପକାଇଛି କଲର୍ ପାଇଁ, ଆଉ ଟେଷ୍ଟଟା ବି ବହୁତ ଭଲ। ଏଠି ତେଲ ପୁରା ଗରମ ହେଇ ଆସିଲାଣି। ମୁଁ ଏଥିରେ ଦେଇଦେବି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ, ତା ଦେହରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି।
ପାଉଡ଼ର,
କଣ ଦେଖୁଛୁ? କଣ ଦେଖୁଛୁ?
କିଛି ଲଙ୍କା ପାଉଡ଼ର, ଯେଉଁ ହିସାବରେ ରାଗ ଖାଇବେ ସେଇ ହିସାବରେ ରାଗ ଦେବେ। ଲଙ୍କା ପାଉଡ଼ର, ଅଳ୍ପ ଧନିଆ ପାଉଡ଼ର, ଧନିଆ ପାଉଡ଼ର। କିଛି ସମୟ କଷି ନେବା। ମୋର ମସଲା ଆଳୁରେ କଷି ହେଇଗଲାଣି, ଦେଖନ୍ତୁ କଢ଼ାରେ ଲାଗୁନି। ତାପରେ ମୁଁ ଏବେ ଦେଇଦେବି ଭାଜି ରଖିଥିବା ଆଳୁ। ଆଳୁକୁ ଦେଇକିରି ମୁଁ ଟିକେ ଟିକେ ଏପଟ ସେପଟ କରିଦେବି, ତାପରେ ପାଣି ଦେବି। ମୁଁ ଏବେ ଦେଇଦେବି ପାଣି। ଯେଉଁ ଟାଇପ୍ର ଝୋଳ ଚାହିଁବେ ରଖିବା ପାଇଁ, ସେଇ ହିସାବରେ ପାଣି ଦେବେ। ମୁଁ ଅଳ୍ପ ଅଳ୍ପ, ଆମର ଯେହେତୁ ଅଳ୍ପ ମୁଁ ଝୋଳ ରଖିବି, ସେଥିପାଇଁ ମୁଁ ଅଳ୍ପ ପାଣି ଦେବି। ପୁରା ଲେଟ୍ ହେଇଗଲାଣି, ପୁରା 1 ବାଜିଗଲାଣି। ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ଯିବି ଖାଇବା ପାଇଁ। ଆମର ଭାତ, ଚିଙ୍ଗୁଡ଼ି ତରକାରୀ, ଆଉ କିଛି ହେଇନି। ଧନ ଖା।
ଧନ, ଚୁଙ୍ଗୁଡ଼ି ତରକାରୀ ଖାଇବୁ?
ଧନ, ଟେଷ୍ଟ କରି କହିଲୁ କେମିତି ଲାଗୁଛି ବାପା। ଧନ, ଭଲ ଲାଗୁଛି?
ହୁଁ।
ଖାଇଦିଅ, ଖାଇଦିଅ।